ଭଲ ଲାଗେ, ମଜା ଲାଗେ। ଆଉ ଭାଇନା ବାଣ ଦୋକାନ ଗୋଟେ ବଢ଼ିଆ ଖୁସି ଲାଗେ। ତ ସେଇଥିପାଇଁ ମୁଁ ଖାଲି ଲେଖେ। ତ କେହି ବି ଭାବିବେନି ମୁଁ ସତରେ ବାଣ ବିକ୍ରି କରେ ବୋଲି, ହେଲା, ପ୍ଲିଜ୍। ତ ବହୁତ ଜଣ ମୋତେ କମେଣ୍ଟ କରେ, ଭାଇ ତମେ କୋଉଠି ବାଣ ଦୋକାନ କରୁଛ? ଭାଇ ସେମିତି ମୁଁ କରେନି, ମୁଁ ଯେତିକି ବାଣ ଆଣେ ମୁଁ ନିଜେ ଫୁଟେଇବା ପାଇଁ। ମାନେ କଣ, ଯୋଉଠି ଲୁଗା ଗଦା ସେ ଦେଖିଲେ ମାନେ ଯାଇକି ଦୁମକିନା ପଡ଼ିଯିବ, ପଡ଼ିକି ନାଙ୍ଗୁଡ଼ ହଲେଇବ, ଜଲପି ନାଙ୍ଗୁଡ଼ ତାର। ଯେ କାହିଁ ଏତେ ବାଣ ଫୁଟଉଛ, ପ୍ରଦୂଷଣ ହଉଛି ବାୟୁମଣ୍ଡଳ। ଦୟାକରି ରିକ୍ୱେଷ୍ଟ କରୁଛି, ଆସି ଜ୍ଞାନ ପେଲିବନି, ନହେଲେ ମାନେ ଭରା ଶୁଣେଇବି କମେଣ୍ଟ ବକ୍ସରେ। ହ୍ୟାଲୋ ମାନେ ଓତାକୁ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଉ ବେଶୀ ନାହିଁ, 3-4 ଦିନ ପରେ ଅଛି ଦିୱାଲି। ଆଉ ଦିୱାଲିର ବ୍ଲଗ୍ ଏପର୍ଯ୍ୟନ୍ତ ଆସିନି। କେଉଁଠୁ ବାଣ କିଣିଲି, କ'ଣ କିଣିଲି, ଏପର୍ଯ୍ୟନ୍ତ ବ୍ଲଗ୍ ଆସିନି ବୋଲି ଲୋକମାନେ କହିଲେ, ଭାଇ କ'ଣ ଏଥର ଦିୱାଲି ଭୁଲିଗଲ ନା କ'ଣ, ବାଣ ଫାଣ କିଛି ନାହିଁ, କୁଆଡ଼େ ଗଲା କ'ଣ ନାହିଁ? ସବୁ ଭାଇ ଅଛି, ସବୁ ଅଛି, ଟେନସନ୍ ନାହିଁ। ଦିୱାଲିଟା ଗୋଟେ ଆମର ପର୍ବ, ଗୋଟେ ଐତିହାସିକ ପର୍ବ, ଗୋଟେ ବାଣ ଫାଣ ଫୁଟେଇ ପୁରା ଧୁମଧାମରେ ଗୋଟେ ସେଲିବ୍ରେଟ୍ କରିବା ନା ଆଉ। ତ ଏଥର କ'ଣ କହୁଛନ୍ତି, 20 ତାରିଖ ବି ଦିୱାଲି ଅଛି, 21 ତାରିଖ ବି ଦିୱାଲି ଅଛି, ହେଲା। ତ କେଉଁ ଡେଟ୍ଟା ଜଣା ନାହିଁ, କେଉଁଟା ଆକ୍ଚୁଆଲି କେଉଁଟା ଫୁଟେଇବା କଥା, କେଉଁଟା ଫୁଟେଇବା କଥା ନୁହେଁ। ଯେହେତୁ 2 ଦିନ ସେଲିବ୍ରେଟ୍ କରିବା ପାଇଁ ନ୍ୟୁଜ୍ ଆସିଲା, ମୁଁ ଠିକ୍ ଅଛି, 2 ଦିନ ପାଇଁ ବାଣ ନେଇଯିବା ଆଉ, ହେଲା। ତ ଏବେ ବର୍ତ୍ତମାନ ଆପଣ ବାଣ ଫାଣ ଦେଖେଇବି, କେଉଁଠୁ ଆଣିଲି କ'ଣ ଆଣିଲି ସବୁ କହିବି। ତା ପୂର୍ବରୁ ମୁଁ ଏବେ ଆସିଥିଲି ଛାତକୁ, ଛାତରେ ହିଁ ସବୁ ବାଣ ଗୁଡ଼ା ଅଛି। ଆଉ ଯେହେତୁ ଦିୱାଲି 2-3 ଦିନ ପରେ, ତ ଲିଚୁ ଲାଇଟ୍ ବି ଆମର ସବୁ ଲାଗିଯାଇଛି ପୁରା A to Z complete ହେଲା। ରାତିରେ ଦେଖେଇବି, ବର୍ତ୍ତମାନ ସୁଦ୍ଧା ଲିଚୁ ଲାଇଟ୍କୁ ମାର ଗୋଲି। ଓକେ, ତ ବର୍ତ୍ତମାନ ମୁଥୁ, ମିଠି, ସୁମି ସେ ସବୁ ତଳେ ଅଛନ୍ତି, ଆସୁଛନ୍ତି। ତ ବର୍ତ୍ତମାନ ମୁଁ ଆଉ ଦେଖେଇବି ବାଣ ଏଥରକ କେତିକି ବାଣ ଆସିଛି। ଚାଲ, ଟାଣ। ତ ଦେଖିପାରୁଥିବେ ଗାଇଜ୍, ତ ଟୋଟାଲ ବାଣ ଏଥରକ ଆସିଛି ଏତିକି। ଆଉ ଏଥର ବସ୍ତା ଫର୍ମେସନ୍ ଜାଣିପାରୁଥିବେ, ମୁଁ ଏଥର ଅନଲାଇନ୍ ମଗେଇନି। ଯେମିତି ମୁଁ ପ୍ରତିବର୍ଷ ଆପଣମାନେ ଦେଖିଥିବେ, ଲାଷ୍ଟ 2-3 ବର୍ଷ ହେବ ମୁଁ ଅନଲାଇନ୍ ମଗେଇ ଦେଉଛି। ଅନଲାଇନ୍ରେ ବାଣ ରେଟ୍ କମ୍, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ଯେହେତୁ ବାଣର ଓଜନ ଅଧିକା, ୱେଟ୍ ଅଧିକା, ତ ବାଣର ଯେଉଁ ସିପିଂ ଚାର୍ଜ, କୁରିୟର ଚାର୍ଜେସଟା ସେ ପାଖାପାଖି 2000, 2200, 1800 ଏମିତି ସବୁ ପଡ଼ିଯାଏ, ହେଲା। ତ ସେଥିପାଇଁ ମୁଁ କହିଲି, ଯଦି ବାଣ ରେଟ୍ କମ୍ ଅଛି, ଯଦି କୁରିୟରରେ ଆମର ଅଧିକା ଖର୍ଚ୍ଚ ହେଉଛି, ତ ବାଣ ଏଇଠୁ କାହିଁ ନ ନେବ, ହେଲା। ତ ସେଇଥିପାଇଁ ଏଥରକ ମୁଁ ବାଣ ଆଣିନି, ଅନଲାଇନ୍ ଆଣିନି। ତ ଟୋଟାଲ୍ ବାଣ କ'ଣ କ'ଣ ଅଛି କହିଦେଉଛି। ହଁ, ବେଶୀ କରି ସର୍ଟସ୍ ଅଛି, ସିଙ୍ଗଲ୍ ସର୍ଟ ଗୁଡ଼ା, ଆଉ ଆମର ଯେଉଁ କ'ଣ କାଗଜ ବମ୍ ସିଏ, ଆଉ ଫ୍ୟାନ୍ସି ବାଣ କିଛିଟା ଅଛି। 1, 2, 3, 4, 5, ଏଇ ମଝିରେ ଯେଉଁଟା ଅଛି ଏଇଟା ହେଉଛି ଆର ବର୍ଷର ବାଣ, ହେଲା। ଆର ବର୍ଷର ବି ଗୋଟେ ବସ୍ତା ବାଣ ବଳିଛି। ଆଉ ଲୁଙ୍ଗି ଡ୍ୟାନ୍ସଟା ଏଥର ବି ଆଣିଛି, କାରଣ 240 ସର୍ଟରେ ଲୁଙ୍ଗି ଡ୍ୟାନ୍ସଟା ହେଉଛି ବାଡ଼େଇ ବେଲେ ସବୁଠୁ ବଢ଼ିଆ ଫୁଟେ, ହେଲା। ତ ବର୍ତ୍ତମାନ ଗୋଟେ ଗୋଟେ କରି ଅନବକ୍ସିଂ କରିବି। ସୁମି ଆସିବ, ସୁମି ଆସିଲା ପରେ ସିଏ ମୋର ଭିଡ଼ିଓ ବନେଇବ ନା। ତ ଆଉ ତ କେହି ନାହାନ୍ତି, ମିକୁ ସେକଡ଼ ଅଛି। ଆଉ ଖରାରେ ମୁଁ କହିଲି କାହିଁକି ପିଲାଟାକୁ ଖରାରେ ଡାକିବା, ସୁମି ଅଛି, ସୁମି ଭିଡ଼ିଓ କରିଦେବ। ଆଉ ସୁମି ତମେ ତଳେ କାମ ଦାମ ସାରିକି ଏକାଥରେ ମୁଥୁମିଠିକୁ ନେଇ ଆସିବ। ମୁଁ କହିଲି ମୁଥୁମିଠି ନେଇଆ, ସେ ଟିକେ ଖରା ଟିକେ ଉତ୍ପାତ ହେବେ, ତାଙ୍କ ନଖ ଟିକେ ବଢ଼ିଯାଇଛି। ସେ ନଖ ଆମର ଯେଉଁ ଫ୍ଲୋର୍ ଯେଉଁଟା ଅଛି, ଫ୍ଲୋର୍ କ'ଣ ଆମର ପୁରା ଢଳେଇ ବାଲା ଫ୍ଲୋର୍ ସିମେଣ୍ଟ ଅଛି, ତ ଇଏ ପୁରା ବଢ଼ିଆ ଖଦଡ଼ରେ ତା ନଖ ଗୁଡ଼ା ଘୋରି ହେବ, ନହେଲେ ନଖ ଗୁଡ଼ା ମୁନିଆ ଅଛି, କାଟିବାକୁ ଟୋଟାଲ୍ ଦେଖାଉନି, ବହୁତ ହଇରାଣ କରୁଛି। ମାନେ ନଖ କାଟିବାକୁ ମୁଥୁ ଏତେ ହଇରାଣ କରିବ, ମିଠି ଚଳିବ କିନ୍ତୁ ମୁଥୁ ଛାଡ଼। ଆଉ ତ ବର୍ତ୍ତମାନ ଅପେକ୍ଷା କରିଛି, ସେମାନେ ସବୁ ଆଇଲା ପରେ ସେପଟ କବାଟ ଦେବି, ତାପରେ ବାଣର ପୁରା ଅନବକ୍ସିଂ ଭିଡ଼ିଓ କରିବା ଆଉ। ଓକେ, ତ ବର୍ତ୍ତମାନ ଆସିଗଲେ ଚଙ୍ଗୁ ମଙ୍ଗୁ ଆଉ ସୁମି। ସୁମି ତାଙ୍କୁ ଖାଇବାକୁ ଦେଇଦେଉଛି ରୁଟି ତାଙ୍କର। ଆଉ ଲେଖା, ଆଉ ଲେଖା, ତରତର ହଉନି ଜମା। ତ ମୁତୁ ମୁଠି ଖାଇସାରନ୍ତୁ, ତାପରେ ସୁମି କ୍ୟାମେରା ଧରିବ, ମୁଁ ଭିଡ଼ିଓ କରିବି। ଆଉ ମାନେ ସିଏ ଭିଡ଼ିଓ କରିବ, ମୁଁ କହିବି ଆଉ କେଉଁ କେଉଁ ବାଣ କ'ଣ ଟୋଟାଲ୍ ଜିନିଷ। ଆଉ
ଖାଇଦେ ଖାଇଦେ।
ସେ ଗୋଟେ ପାଟିରେ ରଖିକି କ'ଣ
ଖଟରେ ବସିକି ଖାଇବି, ଖଟରେ ବସିକି ଖାଇବ ସେଟା।
କାଇଁ ତ ତଳେ ଖାଇବା ଭଲ ଲାଗୁନି ନା କ'ଣ?
ନା, ସେଥିପାଇଁ ଗୋଟେ ଉପରକୁ ନିଅ।
ହେଁ, ଉପରେ ଚଢ଼ି ଖାଇବ?
ଖଟରେ ବସିକି।
ଆରେ କାଇଁ ତଳେ ଖାଇଲେ ଯେମିତି ତାର ଇଜ୍ଜତ ପଳଉଛି, ହଁ, ଲୋକ ଖରାପ ଭାବିବେ।
ଭିଆଇପି ଛୁଆଟା ନା।
ଭିଆଇପି ଦେଖାଉଛି, ରୋଲ୍ କରୁଛି। ମୁଥୁଟା ଆମର ସଲିଡ୍ ଟୁଆଟା, ଯୋଉଠି ପାଇଲା କ'ଣ ସନ୍ଧି, ଯୋଉଠି ପାରିବ ସେ ବସିକି ଖାଇବ। ତାର ଗୋଟେ ଆଳୁ ଦରକାର ଖାଲି ଚୋରି କରିବା ପାଇଁ, ନହେଲେ ଆଉ କିଛି ଦରକାର ନାହିଁ। ଚାଲୁ ଆଉ ସବୁ କାମ ତ ସରିଲା ତଳେ, ଚାଲୁ ଦେଇ ତାଙ୍କୁ ଜଲ୍ଦି ଜଲ୍ଦି ଖୋଇଦିଅ।
ପାଣି ସବୁ ଏଇଠି ଅଛି ନା?
ପାଣି ତମେ ଆଣିଛ?
ନାଇଁ, ତାଙ୍କ ପାଣି, ତାଙ୍କ ଥାଳିଟା ନେଇ ଆସିବ।
ତାର ଥାଳି ଅଛି ଏଠି। ଆଉ ତ ସେ ଖାଇଦିଅନ୍ତୁ, ତାର ପାଣି ପିଇଦେବେ, ତାପରେ ବ୍ୟାକ୍ ଟୁ ବାଣ ଭିଡ଼ିଓ। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାଣର ଟୋଟାଲ ସେଟଅପ୍ରୁ ବସ୍ତାରେ ଖାଲି ବାଣ ଅଛି। ତାମାନେ ଏଥର ମୁଁ ଶିବକାଶୀରୁ ଅନଲାଇନ୍ ବାଣ ଆଣିଲି।
ଯେଉଁଟା ମୁଁ ରିଜନ୍ କହିଲି, ଏଥରକ ତାଙ୍କର ଯେଉଁ କୁରିୟର ଚାର୍ଜେସ୍ ଏତେ ବଢ଼େଇ ଦେଇଛନ୍ତି, ମୁଁ କହିଲି ମୋ ବାଣ ଥାଉ, ଦରକାର ନାହିଁ। ମୁଥୁ ଜରି କାମୁଡ଼ିବୁ, ବହୁତ ହଇରାଣ କରୁଛି ଟୋକାଟା, ପୁରା ବେକାରିଆ ଟୋକାଟା ପୁରା ହେଲା। ତ ବର୍ତ୍ତମାନ ବାଣ ମୁଁ କହିଦେଉଛି ଫାର୍ଷ୍ଟ କ'ଣ କ'ଣ ଜିନିଷ ଅଛି। ଦେଶୀ ଅଧିକା ଅଛି। ଆଉ ଆପଣମାନେ ଜାଣିଛନ୍ତି ଦେଶୀ ବାଣ ପାଇଁ ମୁଁ ସବୁବେଳେ ପ୍ରିଫର୍ କରେ କେଉଁଠି? ତିଗିରିଆ। ତିଗିରିଆ ଭଳିଆ ରେଟ୍ ଆଉ ତିଗିରିଆ ଭଳିଆ କ୍ୱାଲିଟି ସତ କଥା କହୁଛି ମିଳିବନି, ଖୋଲା କଥା। ଆଉ ଫ୍ୟାନ୍ସି ବାଣ ପାଇଁ ଆଜ୍ ୟୁଜୁଆଲ୍ ଆମର ଯେଉଁ ଗଳମାଙ୍କ ଯେଉଁ 4-5ଟା ଦୋକାନ ଅଛି, ସେଠି ବୁଲାବୁଲି କରିକି ମୁଁ ଆଣିଛି। ତ ଅନଲାଇନ୍ ବାଣ ଟୋଟାଲି ଏଥର ନାହିଁ, ପେଟି ଫେଟି କିଛି ନାହିଁ, ଏ ବସ୍ତାରେ ମାଲ ନେଇଯାଇଛି। ଆଉ ତ ଏଥରକ ବାଣଟା ବସ୍ତାରେ ଯେହେତୁ ଆଇଛି, ମୁଁ ଜିନିଷ ଦେଖାଉଛି କ'ଣ କ'ଣ ଅଛି। ଦେଶୀ ବାଣ ବହୁତ ଅଧିକା ନେଇଯାଇଛି ହେଲା, ଦେଶୀ ବାଣଟା ବହୁତ ଅଧିକା ମୁଁ ନେଇଯାଇଛି ଏଥରକ। ଆଉ ବାଣ ଫ୍ୟାନ୍ସି ବାଣର ଆରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି ମୁଁ ଟିକେ ଜଲ୍ଦି ବାଣ ନେଇ ଆସେ। ବାଣ ଏଥର ଆଣିଥିଲି ଗଣେଶ ପୂଜାର 4-5 ଦିନ ପରେ ଯାଇକି ବାଣ ନେଇ ଆସିଥିଲି, କାରଣ ସେଇ ଟାଇମ୍ଟା ହେଉଛି ହୋଲସେଲର ମାନେ ଯେଉଁ ରିଟେଲର ମାନଙ୍କୁ ଯେଉଁ ରେଟ୍ରେ ଦିଅନ୍ତି ସେଇ ହିସାବରେ ମୁଁ ଟିକେ କମ୍ ରେଟ୍ ପାଇବା ପାଇଁ ମୋର ହ୍ୟୁଜ୍ କ୍ୱାଣ୍ଟିଟି ବକ୍ସ ବକ୍ସ ବାଲା ସବୁ ବାଣ ଆଣିଛି। ମୋର ପୁରା ସିଙ୍ଗଲ ପିସ୍ କିଛି ନାହିଁ, ଯାହା ବି ଥିବ ମ୍ୟାକ୍ସିମମ୍ ମୋର ବକ୍ସରେ ଥିବ ହେଲା। ତ ଏଇଟା ହେଉଛି ଆପଣମାନେ ଜାଣିଥିବେ ଷ୍ଟାଣ୍ଡାର୍ଡ଼ର ଥଣ୍ଡର ବମ୍, ମାନେ ସଲିଡ଼ ଫୁଟେ ଏଇଟା, ମାନେ ଅଲଗା ପ୍ରକାର ଫୁଟେ। ଆର ଗ୍ରୀନ୍ଟା ସେତେବେଳେ ପେଟି କଢ଼ା ହେଇନଥିଲା, ତେଣୁ ଗ୍ରୀନ୍ ମୁଁ ଆଣିଛି ବାଡ଼ିୱେଲ୍ର କିଙ୍ଗ ଅଫ୍ କଙ୍ଗୋ। ଆଉ ଷ୍ଟାଣ୍ଡାର୍ଡ଼ର ଏଇଟା ହେଉଛି ଫଏଲ୍ ବାଲା। ତ ଏଇଟା ସବୁ ସାଇଡ଼୍ କରି ରଖିଦେବା, ଯେମିତି ମୋର ପ୍ରତିବର୍ଷ ବାଣର ଗୋଟେ ଏଇଠି ରଖିଯିବ ବାଣ ଫଟୋଟା ଉଠାଏ, ଗୋଟେ ଫଟୋଟା ଭଲରେ ଉଠା ହେବ ନା ଆଉ ହେଲା। ତ ବମ୍ ଏଥର ବହୁତ ଆସିଛି। ଏଇଟା ହେଉଛି ଯେଉଁଟା ବାଡ଼ିବେଲର କହିଲି କିଙ୍ଗ ଅଫ୍ କିଙ୍ଗୋ। ଭାଇ ଗୋଟାଏ ଫୁଟିବ ତୁମ ଆତ୍ମା ଶାନ୍ତି ହେଇଯିବ ହେଲା। ଗୋଟେ ଷ୍ଟୋରିରେ ପକେଇଥିଲି ଗୋଟେ ଏଡ଼େ ବଡ଼ ଗୋଲିଆ, ସେଇଟା ହେଲା ସଲିଡ଼ ଫୁଟେ, ମାନେ ପୁରା 10 on 10। Okay, ତାପରେ କ'ଣ କ'ଣ ସବୁ ବାଣ ଅଛି ମୁଁ ସାଇଜ୍ କରି ରଖିଦେଉଛି। ଆନଦର କିଙ୍ଗ ଅଫ୍ କିଙ୍ଗୋ ହେଲା। ତାପରେ ଆସିଲା ଆମର ବାଡ଼ିବେଲର ବଡ଼ ଅନାର, ମାନେ ଯେଉଁଟା ଧାନ ଗଛ ଆମର କୁହନ୍ତି ହେଲା, ତ ସିଏ ବି ଅଛି। ହଁ, ଧାନ ସୀସା, ତମର ସେ କ'ଣ ଧାନ ସୀସା। ତାପରେ ବନିତାର ବଡ଼ ଚକ୍ରି। ଏଇ ଚକ୍ରି ଫକ୍ରି ଖାଲି ସୁମି ପାଇଁ, ବୋଉ ପାଇଁ ଚକ୍ରି, ଅନାର, ଫୁଲଝଡ଼ି, ଆଉ କ'ଣ ବୋଉର ମୋର ଫେଭରେଟ୍, ବୋଉର ଫେଭରେଟ୍ ହେଉଛି ସାପ ନେଣ୍ଡି ହେଲା। ତ ସବୁ ସାଇଜ୍ କରିକି ଆଗ ରଖିଦେବା ଗୋଟେ ଗୋଟେ କରିକି। ତାପରେ କ'ଣ ଆଇଲା, ଯେମିତି କହିଲି ବୋଉର ସାପ ନେଣ୍ଡି। ବୋଉର ସାପ ନେଣ୍ଡି ନହେଲେ ଭାଇ ହେବନି, ତାର ଫେଭରେଟ୍ ସେ। ମୁଁ ଯେଉଁ ବାଣ ଆଣେ କି ନ ଆଣେ, ସାପ ନେଣ୍ଡି ନହେଲେ ମାନେ ମୋତେ ଘରେ ପୁରେଇବନି। ତ ସାପ ନେଣ୍ଡି ଆସିଯାଇଛି। ଓକେ, ତାପରେ ମୋର ଫେଭରେଟ୍ ଗଙ୍ଗା ଯମୁନା। ଏ ବାଣଟା ମୋତେ କାହିଁକି ଭଲ ଲାଗେ, ଏଇଟା ଦୁଇଟା କାମ କରେ। ଗୋଟେ ହେଲା ଅନାର ଗଛର କାମ କରିବ, ଅନାର ଭଳିଆ ଏମିତି ବାହାରିବ, ତାପରେ ବମ୍ର କାମ କରିବ, ଦୁମ୍ କିନା ଫୁଟିବ ପୁରା। ତ ଏଇଟା ହେଉଛି ଗଙ୍ଗା ଯମୁନା। ଗଙ୍ଗା ଯମୁନାରେ ବି କେତେଟା କ'ଣ ଆଣିଛି ମୋ ମନ ନାହିଁ, ମୁଁ ଦେଖିକି କହିବି ହେଲା, ସବୁ ଦେଖିକି କହିବି। ଆଉ ତ ତାକୁ ରଖିଦେବା ଏଇଠି। ଓକେ, ସେମିତି ଆହୁରି ଗଙ୍ଗା ଯମୁନା ଗୋଟେ ପ୍ୟାକେଟ୍ ଅଛି, ତାକୁ ରଖିଦେବା ଏଇଠି ଗଲା। ତାପରେ ମୋର ଆଉ ଗୋଟେ ଫେଭରେଟ୍ ଚୁଟପୁଟ, ଯେଉଁଟା ଚଡ଼ଚଡ଼ି କୁହନ୍ତି, ପଡ଼ପଡ଼ି କୁହନ୍ତି। ତେଣୁ ଏଇଟା ହେଉଛି ବାଡ଼ିବେଲର ଚୁଟପୁଟ, ଯେଉଁଟା ଅନାର ଭଳିଆ ଏମିତି ବାହାରି ଏମିତି ଫୁଟିବ, ସେଇଟା ମୋତେ ବଢ଼ିଆ ଲାଗେ। ସୁନ୍ଦରିଆ ବାଣଟା, ମାନେ ବଢ଼ିଆ ଭଲ ସାଉଣ୍ଡ କରେ। ଆଉ ତ ଆ ଦେହରୁ ସେମିତି କେତେଟା ଅଛି। ତାପରେ କ'ଣ ଅଛି? ଆଚ୍ଛା, ଆଉ ଗୋଟେ ଦେଶୀ ବାଣ ଦେଖାଉଛି ଟିକେ, ସୁମିତ୍ରା ମ୍ୟାଡ଼ାମ୍ ଟିକେ ପାଖକୁ ପଳେଇଲେ ଭଲ ହେବ। ଇଏ ଗୋଟେ ଦେଶୀ ବାଣ, ଗୋଟେ ଗାଁରୁ, ତିଗିରିଆର ଗୋଟେ ଗାଁ ଭିତରୁ ଆଣିଛି ହେଲା। ସାଇଜ୍ ଦେଖିପାରୁଥିବେ ହେଲା, ଏ ସାଇଜ୍ ଅଛି, ଏଇ ସାଇଜ୍। ଇଏ ହେଉଛି ତିଗିରିଆରୁ ମୁଁ ଆଣିଥିଲି, ପିସ୍ ହେଉଛି 7 ଟଙ୍କା ହେଲା। ମୁସ୍କିଲ ଫୁଟିବ ପୁରା, ମାନେ ବହୁତ ହେଭି କ୍ୱାଲିଟି ଅଛି, ମାନେ ଆ ଦେହରେ ମାଲ ଭଲ, ରଞ୍ଜକ ଭଲ ଦେଇଛି। ଆଉ କୁଣ୍ଡା ଫୁଣ୍ଡା ଯେଉଁ ବାକି ଯଦି କୁଣ୍ଡା ଫୁଣ୍ଡା ପସେଇ ଦିଅନ୍ତି, ଏଇଟା ମୁଁ ଫୁଟେଇଛି, ବଢ଼ିଆ ସାଉଣ୍ଡ ହୁଏ ହେଲା। ତ ଏଇଟା ଗୋଟେ ଏଇ ବାଣଟା ଏଇ ଡିଜାଇନର ଫାର୍ଷ୍ଟ ଟାଇମ୍ ଦେଖିଲି, ତ ସେଥିପାଇଁ ଏଇଟା ନେଇ ଆସିଥିଲି। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଏଇଟା ହେଉଛି ଆମର ଆନାଦର ଦେଶୀ ବାଣ, ଯେଉଁଟାକୁ ଆମେ କହୁ ସୁନ ଫୁଟକା, ଯାହାକୁ କିଛି ଜାଗାରେ କୁହନ୍ତି ବାଡ଼ିଆ ବମ୍। ଆପଣ ଜାଣିଥିବେ, ଯେଉଁଟା ଫୋପାଡ଼ିକି ଯେଉଁ ଫୁଟାନ୍ତି। ଇଏ ବାଣ ଭାଇ ଟିକେ ଦେଖ, ଇଏ ବାଣ ଦେଖିପାରୁଥିବେ, ଇଏ ସାଇଜ୍ ହେଇଛି ଏଡ଼ିକି ଟିକେ। ଇଏ ଭାଇ ଯେଉଁ ରେଟ୍ରେ ଫୁଟୁଛି, ମାନେ ଇଲାକା ଦୁଲକେଇ ଦେଉଛି। ଆ ପିସ୍ ହେଉଛି ଗୋଟେ 9 ଟଙ୍କା, 9 ଟଙ୍କା ପିସ୍ ହିସାବରେ ତାକୁ ଛୋଟ ଦେଖାଯାଉଥିବ, ମାନେ ଫୁଟୁଛି ଭାଇ, ଭୟଙ୍କର ଫୁଟୁଛି ପୁରା, ମାନେ ସୁତୁଲି ବମ୍ ଭଳିଆ ଫୁଟୁଛି। ତେଣୁ ଖାଲି ଅସନା ମସନା ହେଲା ମୁଥୁଟା ଆଉ। ହଉ, ଠିକ୍ ଅଛି, ଚାଲୁ। ତ ଇଏ ହେଲା ଆମର ଦେଶୀ ବାଣ, ଆକୁ ସାଇଡ଼୍ କରାହେଲା। ତାପରେ ଆମର ତା ଭିତରେ ଥୁଆ ହେଇଛି କାଗଜ ବାଣ। କାଗଜ ବାଣ ପୁରା ବସ୍ତା ଫୁଲ୍ ଅଛି। ଇଏ ଗୋଟେ ଜରି ଖାଲି ସାମ୍ପୁଲ ପିସ୍ ଦେଖାଉଛି ହେଲା। ଇଏ ହେଲା କାଗଜ ବାଣ, ମୋର ସବୁଠୁ ଫେଭରେଟ୍। କାରଣ କ'ଣ? ଇଏ ବହୁତ ଭଲ ଅସନା କରେ। କେତିକି କାଗଜ ଅଛି ଗୋଟାଏ।
ତ ଯେତେବେଳେ ଅସନା ହବ ଓଳେଇବ।
ହଁ, ମୁଁ ଓଳେଇବି, ହେଲା, ସେ କଥା ଏତେ କୁହନି।
ହଁ, ସେତେବେଳେ
ହଁ, ମୁଁ ଓଳେଇବି। ଇଏ ଗୋଟାଏ ବାଣ ପାଖାପାଖି 300 ଗ୍ରାମ 400 ଗ୍ରାମ କାଗଜ ଆଦରୁ ବାହାରିବ। ମୋଟା ସାଇଜ୍ ଦେଖିପାରୁଥିବେ। ଇଏ ପିସ୍ ଆରଥରକ ମୁଁ ଆଣିଥିଲି 15 ଟଙ୍କା, ଏଥରକ 20 ଟଙ୍କା ନେଉଛନ୍ତି। ତେଣୁ ରେଟ୍ ଟିକେ ବଢ଼ିଯାଇଛି ଆଉ ଡିମାଣ୍ଡ ବଢ଼ିଯାଇଛି ଆଉ।
ଡିମାଣ୍ଡ ବଢିବ।
ତ ଇଏ ଗଲା ଆମର କାଗଜ ବାଣ ହେଲା। ତାପରେ ଆସିଲା ଫ୍ୟାନ୍ସି ବାଣ ଅଛି, ଆଉ ଗୋଟେ ଜାଗାରେ ବି ଅଛି, ଦେଖାଉଛି। ଓକେ, ତ ବର୍ତ୍ତମାନ ଏବେ ଆସିବା ଆମର ମେନ୍ ବାଣ, ଯେଉଁଟା ଏଥର ମୁଁ ଟିକେ ବହୁତ ଅଧିକା ନେଇଯାଇଛି, ସିଙ୍ଗିଲ୍ ସଟ୍।
ଇଏ ବଢିଆ ଫୁଟୁଛି ନାଇଁ?
ଏ ମୁସ୍କିଲ ଫୁଟୁଛି, ମାନେ ଆତ୍ମା ଶାନ୍ତି ବାଣ। ଏଇଟା ଗୋଟେ ଉପରୁ କାଗଜ ବାହାରି ଯାଇଛି, ମାନେ ଏଇଟା ଖାଲି ଷ୍ଟାଇଲ୍ କରିବା ପାଇଁ ରଖନ୍ତି ଖାଲି ଉପରେ। ଇଏ ଯେଉଁ ପିସ୍କୁ ଯେଉଁ ଯେମିତିଆ ଫୁଟୁଛି, ମୁଁ ଟେଷ୍ଟ କରିକି ଆଣିଥିଲି, ଗୋଟେ ଷ୍ଟୋରିରେ ପକେଇଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ ନା ନାହିଁ ଜାଣିନାହିଁ। ଇଏ ହେଉଛି ଆମର ଦେଶୀ ବାଣ ହେଲା। ଏଇଟା ଯେତେବେଳେ ମୁଁ ଆଣିଥିଲି ତିଗିରିଆରୁ ଦୁର୍ଗା ଏ ଯେଉଁ ଗଣେଶ ପୂଜା ପରେ ପରେ, ସେତେବେଳେ ରେଟ୍ ଥିଲା 180 ଟଙ୍କା, ଗୋଟେ ଗୋଟେ ଜାଗାରେ 200 ଟଙ୍କା ଥିଲା। ଦିୱାଲିର 5 ଦିନ ଆଗରୁ ଯିବ, ଏଇ ଜିନିଷ ସେମ୍ ଜିନିଷ ଆପଣମାନଙ୍କୁ ମିଳିବ 250ରୁ 300 ଟଙ୍କା ପର୍ଯ୍ୟନ୍ତ। ଗୋଟେ ଗୋଟେ ଜାଗାରେ 280ରେ ବିକ୍ରି କରୁଛନ୍ତି, 300 ଟଙ୍କା ବି କହୁଛନ୍ତି ହେଲା। ତ ସିଙ୍ଗିଲ୍ ସଟ୍ ଏଥରକ ମୁଁ ଆଣିଛି 35ଟା। ଆଉ ବସ୍, ହଁ,
35ଟା ବହୁତ ପଇସା ନାଇଁ?
କାହିଁ ସେମିତି ହଉଛ? ଆରେ ଗୋଟେ ଏଥର ମୁଁ ଡବଲ ଦିୱାଲି ଜାଣିଛ ନା ନାଇଁ? ଏଇଟା ଡବଲ ଦିୱାଲି ବୋଲି ମୁଁ ବାଣ ଡବଲ ନେଇଯାଇଛି।
ଧନତେରସରେ ଗୋଟେ କାନ ଫୁଲ କିଣିଦବ।
ହଁ, କିଣିବ କିଣିବ, ଏଇ ଗୋଟେ କଥା। ଚାଲୁ ସୁମି, ସେ ଛୋଟ ଜରିଟା ଦେଲ, ବ୍ଲୁ ଜରିଟା, ହଁ ଦିଅ।
ବହୁତ କାମ କରାଉଛ ମତେ ଏଇଠି।
ଓକେ, ତ ବର୍ତ୍ତମାନ ହଁ, ସେ କିଙ୍ଗୋର ଗୋଟେ ମୁଁ ଫିଟେଇଥିଲି, ଦେଖାଉଛି, ଦେଖନ୍ତୁ, ପାଖକୁ ଆସ। ସାଇଜ୍ ଦେଖୁଛ, ମାନେ ଗୋଟାଏ ଫୁଟିବ,
ଖାଲି ନଏଜ ପଲ୍ୟୁସନ,
इतना बम मारेंगे इलाका धुआं धुआं कर देंगे।
ନଏଜ ପଲ୍ୟୁସନ କରୁଛ।
ଏଇଟା ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀର, ଏଇ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଡାଇଲଗ ଥିଲା। ତ another set of king of Kingo, ତାକୁ ଏଇଠି ଗୋଟେ କେଉଁଠି ପ୍ଲେସ୍ କରିଦେବା। ଓକେ, ତାପରେ ଆସିଲା ଆମର, ତ ଏଇଟା ଆମର ହେଉଛି ସ୍କାଏ ହୁଇସିଲ୍ ମିନି। ଏଇଟା ହେଉଛି କକ୍ର, ଏଇଟା ହେଉଛି ଛୋଟ ବାଲା, ଆଉ ଗୋଟେ ବଡ଼ ବାଲା ବି ମୁଁ ଆଣିଛି। ତ ଏଇଟା ହେଉଛି ହୁଇସିଲ୍ ରକେଟ୍। ତାକୁ ସବୁ ସାଇଜ୍ କରି ମୋତେ ରଖିବାକୁ ପଡ଼ିବ, ଫଟୋଟା ପୁଣି ଆମର କେମିତି ଭଲ ଆସିବ, ବୁଝିପାରୁଛ? ଏବେ ଖାଲି ମୁଁ ନର୍ମାଲି ଏମିତି ଥୋଇ ଦେଉଛି, ତାପରେ ଫଟୋଟା ଉଠେଇଲା ବେଳକୁ ବଢ଼ିଆ ସେ ଉଠେଇବି। ତାପରେ ସୁମି ଆଉ ବୋଉର ଫୁଲଝରି ହେଲା, ଫୁଲଝରି
ଫୁଲଝଡ଼ି
ସେଇ ଏକା କଥା। ହଁ, ଆଉ ତମ ପାଇଁ ଏଥର ଆଣିଛି ବଡ଼ ଡିଆସିଲ୍। ଏ ଦୁଇ ଜଣ ବୋଉର ସୁମିର ଫୁଟେଇବେ ଡିଆସିଲ୍, ଆଉ ବଡ଼ ସାଇଜ୍ର ଡିଆସିଲ୍ ଏଟା। ଓକେ,
ଭଲ ଫଟୋ ଅଛି ତାର କଭରଟା।
ସେଟା ଯେଉଁ କାରଟା ଯେଉଁ କମେଡ଼ି ନାଇଁ, ସେ କାର୍ଟୁନଟା ମୁଁ ଦେଖେ, ବଢ଼ିଆ ଲାଗେ।
ନା,
ଓକେ, ତ ଏଇଟାକୁ ଥୋଇଦେବା ଏଇଠି ଚାପିକି ହେଲା।
ମୁଁ ସେଥିରେ ତମ ଫଟୋ ଲାଗିଥିଲା, ସେଇ ଯୋଉ ଡବାଟା ରଖିଲ।
କୋଉଠି ଏଇଟା? କାହିଁ ଏମିତି ଘଟିଆ ଜୋକ୍ କରୁଛ କହିଲ? ଓକେ, ନାଇଁ ନାଇଁ, ଥାଉ, ମୁଁ ଜାଣିଛି ମୋ ପଟେ ଲାଗିଛି।
ଦେଖ ନା, ସେଟା ତମ ଫଟୋ ଲାଗିଥିଲା।
ତ ବର୍ତ୍ତମାନ ଏଇ ବସ୍ତାରେ ଦେଖିବା କ'ଣ ଅଛି। ରେକର୍ଡ଼ିଂ କରୁଛ ନା ପୁଣି ଭୁଲି ଯାଇଛ? ସେ ଫାଷ୍ଟ ଟେକ୍ ଭଳିଆ କରୁଛନ୍ତି। ଓକେ, ତାପରେ ଆସିଲା ଆମର ଯେମିତି କହିଲି ହୁଇସିଲ୍ ରକେଟ୍ର ବଡ଼ ସାଇଜ୍। ଏଇଟା ହେଉଛି ହୁଇସିଲ୍ ରକେଟ୍ର ବଡ଼ ସାଇଜ୍। ସେଇଟା ହେଉଛି ଛୋଟଟା ଥିଲା, ଏଇଟା ହେଉଛି ବଡ଼ଟା। ତ ବଡ଼ଟାକୁ ଆମେ ଏମିତି ସାଇଜ୍ କରି ରଖିଦେବା ହେଲା। ତାପରେ ଆସିଲା ଆମର ଏ କ'ଣଟା ଏଇଟା? ହଁ, ତାପରେ ଆସିଲା ଆମର କକ୍ର ପେଣ୍ଟାସ୍କାଏ। ଏଇଟା ହେଉଛି ପେଣ୍ଟାସ୍କାଏ One of the best and one of the finest Pentasky ହେଉଛି କେବଳ କକ୍ର ହିଁ ଆସେ, ଯେଉଁଟା ଏଇଟା ଉପରେ ଯାଇକି ଧୁମଧାମ ବଢ଼ିଆ ସେ ଫୁଟେ କିନ୍ତୁ ଏଇଟା ହେଲା। ଆ ରେଟ୍ଟା କେତେ କ'ଣ ଆଣିଥିଲି ମୋ ମନ ନାହିଁ, ହେଲା, ସେ ଚିଠାରେ ଲେଖା ହେଇଥିଲା, ଭୁଲି ଯାଇଛି। ତ ବର୍ତ୍ତମାନ ଆକୁ ବି ଗୋଟେ ଜାଗାରେ ସାଇଜ୍ କରି ରଖିଦେବା ପେଣ୍ଟାସ୍କାଇକୁ। ଓକେ, ତାପରେ ମୋର ସବୁଠୁ ଫେଭରେଟ୍ ବାଣ ହେଉଛି ପିକକ୍। ମୟୂର ଯେମିତି ତାର ଡେଣା ମେଲାଏ, ଏମିତି ପୁରା ପଛଟା ଇଏ କରିକି ଲାଷ୍ଟରେ ଆସିଥିଲା, ଉପରେ ଯେଉଁ ବାଡ଼ାରେ ଥୋଇକି ଲଗେଇଥିଲୁ, ଏଥର ବି ସେଇଆ।
ଏଇଟା ଲାଷ୍ଟ ଇୟର ବି ଆସିଥିଲା।
ତ ପିକକ୍ ଆସିଯାଇଛି ଆମର ଏଥରକ ଏଗେନ୍ ପିକକ୍।
ମୁତୁଲା
ଏଠୁ ସାଇଜ୍ କରି ଥୋଇବାର ହେଉଛି ମେନ୍ କଳା, ବୁଝିଲେ କି? ତ ବାଗେଇ ରଖିବାକୁ ପଡ଼ିବ। ଆଉ
ମୁତୁଲା ଖାଲି ରୋଲ ଦେଖେଇଲାଣି।
ସିଏ କହିଲେ କ'ଣ ଏସବୁ ଚାଲିଯିବ।
ତୁ ବାଣ ଫୁଟେଇବୁନୁ, ଆମେ ରୁମରେ ଗୀତ ଲଗେଇକି ବସିବା।
ଓକେ, ତାପରେ ଆସିଲା ଆମର ଇଏ ଗୋଟେ ବମ୍, ଗୋଟାଏ ସାମ୍ପୁଲ ପିସ୍ ଥିଲା ଗୋଟେ, ସେ ଗୋଟାଏ ପ୍ୟାକେଟ୍ ନେଇଯାଇଛି, ଗୋଟାଏ ଛୋଟିଆ ପ୍ୟାକେଟ୍ଟା ଏଇଟା ହେଲା। ତାପରେ ଆସିଲା ଆମର ଫ୍ଲାସ୍ ବାଣ। ଇଏ ହେଉଛି ଗୋଟେ ଏଡ଼ିଟିଏ ଦୀପ ଭଳି, ଏଡ଼ିଟିଏ ତ ସିଲ୍ ହେଇକି ଅଛି, ଏଡ଼ିଟି ଦୀପ ଭଳିଆ, ନିଆଁ ଲଗେଇଦେବ, ଧପ୍ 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 ଏମିତି ଖାଲି ଫ୍ଲାସ୍ କରିବ, ଯେମିତି ମୋବାଇଲରେ ଫଟୋ ଉଠେଇଲେ ଯେମିତି ଫ୍ଲାସ୍ କରନ୍ତି ସେମିତି ଫ୍ଲାସ୍ କରିବ ହେଲା। ତ ଆର ସେମିତି 2 ପ୍ୟାକେଟ୍ ଖଣ୍ଡେ ଅଛି। ଆଉ ବାକି ଆଉ କ'ଣ ରହିଲା? ହଁ, ନାଇଁ, ଆଉ ଗୋଟେ ଅଛି କ'ଣ ଚୁଟପୁଟ, ସେମିତି ଆଉ ଗୋଟେ ପ୍ୟାକେଟ୍ ଅଛି। ମୁଁ ଯେଉଁ ଖେଳେଇ ଖାଳେଇକି ରଖିଛି ନା, ତ କେଉଁଟା କେଉଁ ବସ୍ତାରୁ କେତେବେଳେ ବାହାରୁଛି ମୋର ମନେ ପଡ଼ୁନି। ଚୁଟପୁଟ ଗୋଟେ ଗଲା। ଇଏ ଆସିଲା ଆମର ଦେଶୀ 12 ସଟ୍, 12ଟା ସଟ୍। ଇଏ ହେଉଛି ଆମର ଦେଶୀ ପୁରା ଲୋକାଲ ମାଲ, ପୁରା ତିଗିରିଆ, ମେଡ୍ ଇନ୍ ତିଗିରିଆ ହେଲା। ଇଏ ଜିନିଷଟା ମୁଁ ପୁରା ଟେଷ୍ଟ କରିକି ଆଣିଛି, ସେଦିନ ରାତିରେ ଫୁଟେଇଲି, ବଢ଼ିଆ ଫୁଟିଲା, ମନ ଶାନ୍ତି। 12 ସଟ୍ ଗୋଟାଏ, ଏଇ ଯେଉଁ ଡବାଟା ଦେଖୁଛନ୍ତି, ଗୋଟାଏ ପିସ୍, ଆ ଦାମ ହେଉଛି ମାତ୍ର 100 ଟଙ୍କା ହେଲା। 100 ଟଙ୍କା ଥିଲା କେତେବେଳେ? ଗଣେଶ ପୂଜା 4 ଦିନ ପରେ। ଏବେ ଯଦି ଆପଣମାନେ ଯିବେ 150ରୁ 180ରୁ କେହି କମ୍ ନେବେନି, ମାନେ ସେଇ ମୁଁ ତିଗିରିଆ କଥା କହୁଛି। ତ 12 ସଟ୍ ମୁଁ ଆଣିଛି ପାଖାପାଖି 12ଟା ନା 15ଟା ଭଳି ଆଣିଛି ଆଉ ହେଲା। ଦେଖିଲେ ଜଣାପଡ଼ିବ, ତା ଭିତରେ ସବୁ ମିଶେଇ ମାସେଇ ଅଛି ନା, ତ ଜଣାପଡ଼ିବ। ତାପରେ ଏଗେନ୍ ଆମର ଆସିଗଲା, ତାରି ଭିତରେ ହିଁ ଅଛି, ବସ୍ତାଟା ଭିତରେ ହିଁ ଖାଲି ଅଛି ସିଙ୍ଗିଲ୍ ସଟ୍। ଆଉ ତିଗିରିଆର ସିଙ୍ଗିଲ୍ ସଟ୍ ମାନେ ଦିୱାଲି ଦିନ ଦେଖିବି, ଦିୱାଲି ଦିନ ଦେଖେଇବି ହେଲା। ତ ଏଗେନ୍ ଏ ବସ୍ତାଟା ପୁରା ଫୁଲ୍ ହେଇଛି ସିଙ୍ଗିଲ୍ ସଟ୍ ଆଉ କାଗଜ ବମ୍, ନାଇଁ କାଗଜ ବମ୍ ନଦିଏ ସିଙ୍ଗିଲ୍ ସଟ୍ ଅଛି। ଓକେ, ଗଲା, ଆକୁ ସାଇଡ଼୍ରେ ଥୋଇଦେବା, ଏ ଦୁଇଟା ବି ଥୋଇଦେବା। ତାପରେ ଆମର ଦେଖିପାରୁଥିବେ ବାଡ଼ିବେଲର 2240 ସଟ୍, 240 ସଟ୍। ଏଇଟା ମୁଁ ପ୍ରତିବର୍ଷ ଆଣେ ବାଡ଼ିବେଲର 240ଟା ମୋତେ ବଢ଼ିଆ ଲାଗେ। 240 ସଟ୍ ପୁରା ବଢ଼ିଆ, ଏମିତି ନିଆଁ ଲଗେଇଦେଲେ ଏମିତି କ'ଣ ଠିଆ ହେବ 5 ମିନିଟ୍ ଦେଖିବ, ସେ 5 ମିନିଟ୍ ଧୁମ୍ ଦାମ ଧୁମ୍ ଦାମ ଯାଇ ଫୁଟୁଥିବ, ବଢ଼ିଆ ମଜା ଲାଗେ କିନ୍ତୁ। ଆଚ୍ଛା, ସେଇ ବସ୍ତାଟା ଏବେ ଆଣିବା। ଆଚ୍ଛା, ଛୁଆ ପିଲା କ'ଣ କରୁଛ?
ଦୋକାନୀ ଯାଉନ ଗୋଟେ।
ହଁ, ଦୋକାନୀ କ'ଣ ମାଲ ଏ ଶଳା ବହୁତ ଅଛି ଆ ଦେହରେ। ଓହୋ,
ସେଇଟା ସେ କାଗଜ।
କାଗଜ ଆଉ ସିଙ୍ଗିଲ୍ ସଟ୍। କାଗଜ କ'ଣ ଏଥର ବହୁତ ନେଇଯାଇଛି, ଲୋଭରେ ବହୁତ ନେଇଯାଇଛି, କାରଣ ମୁଁ ବେଶୀ ଆଣିଛି ଏଥର। ଆମର ସେପଟେ ଲଜ୍ରେ ଯେଉଁ ପିଲା ଅଛନ୍ତି, ଆମର ଯେତିକି ଗେଷ୍ଟ ହାଉସ୍ ଯଦି ପିଲା ଅଛନ୍ତି, ସେମାନେ ବି ଫୁଟାନ୍ତି ନା, ତ ତାଙ୍କ ପାଇଁ ବି ନେଇଯାଇଛି। ଆରେ ୟାର, ତମେ ଏଠି ଦେଖାଅ ନା ୟାର। ତ ୟା ଦେହରେ ବି ସେଇ ସିଙ୍ଗିଲ୍ ସଟ୍ ହିଁ ଥୋଡ଼େ ପଶିଛି, ପୁରା ବସ୍ତାଟା ସିଙ୍ଗିଲ୍ ସଟ୍, ଆଉ ତଳେ ସାଇଜ୍ ତଳେ ପଟକୁ ହିଁ ଅଛି। ହେଁ, ଦେଖେଇ ଦିଅ, ଖାଲି ସିଙ୍ଗିଲ୍ ସଟ୍ ହେଲା, ଖାଲି ସିଙ୍ଗିଲ୍ ସଟ୍। ତା ତଳେ ଅଛି ଆମର କ'ଣ କାଗଜ ବମ୍, ଅଳିଆ ବମ୍, ତ ଯାହା ତମେ କହିପାରିବ।
କାଗଜ ଅଳିଆ
ଇଏ ହେଲା ଗଲା ଏତିକି ଜିନିଷ। ମୁଁ ଆଗ ଭାଇ ମାଲୋ ବହୁତ ଓଜନ ଏଇଟା ଅଛି, ଗଲା। ଏଇଟା ହେଉଛି ମୋ ଆର ବର୍ଷ ଲାଷ୍ଟ ଇୟରର ବାଣ। ଆ ଦେହରେ କ'ଣ କ'ଣ ଅଛି? ଏଇଟା ହେଉଛି ଯେଉଁ 2 ଫୁଟିଆ ଫୁଲଝଡ଼ି, ଯେଉଁ ସ୍ପାର୍କେଲ ବାଲା, ସବୁଠୁ ବଡ଼ ଫୁଲଝଡ଼ିର ସବୁଠୁ ବଡ଼ ସାଇଜ୍ ଏଇଟା ହେଲା। ଆଠୁ ବଡ଼ ଆସେ ନା ନାହିଁ ମୁଁ ଜାଣିନି, ମୁଁ ଆଣିବାର ତ ଏଇଟା ସବୁଠୁ ହାଏଷ୍ଟ ବଡ଼ ଆଉ।
ଯୋଉଟା ଗୋଲ୍ଡ ଆଉ ସିଲଭର।
ହଁ, ତା ସହିତ ଇଏ ହେଉଛି ଆମର, ନା ଇଏ ନୁହେଁ, ଏଇଟା ଫୁଲଝଡ଼ି ନୁହେଁ, ଇଏ ହେଉଛି ଯେଉଁ ପଡ଼ିବ ଝରା ବତିଆକୁ କୁହନ୍ତି।
ଇଏ ବି ତ ସେଇଆ। ସେଇ ବା କହୁଛି ଗୋଲ୍ଡ ଆଉ ସିଲଭର।
ନାଇଁ, ଇଏ ପଡ଼ିବ ତଳେ ପଡ଼ିକି ପୁରା ଛେତରା ହେଇକି ପୁରା
ଫୁଟିକି ସେଇ କଥା କହୁଛି ବା, ସେଇଟା ହିଁ ଗୋଲ୍ଡ ବାଲା ଇଏ।
ଦେଖୁଛୁ ନା, ଦେଖା ଟିକେ ବାଡ଼ିଟାକୁ ଫୁଲଝଡ଼ି ପେଲିକି ପକେଇକି ତା ଉପରେ ଶୋଇଛି। ଇଏ କ'ଣ ମୁଥୁ, what is this behaviour? ହେଲା, ଇଏ ହେଉଛି ଆମର କ'ଣ ଦେଖିଲେ, ଇଏ ହେଉଛି ଆମର ଝରାବତୀ।
ତ ଝରାବତୀ ଯେତିକି ଅଛି ଆ ଦେହରେ ବି ଆର ବର୍ଷର ଫୁଲଝରି ବହୁତ ଅଛି, ତ ସେଥିପାଇଁ ମୁଁ ଆଣିଲିନି କିଛିଟା।
ମତେ ଯେହେତୁ ଫୁଟେଇବାକୁ ଇଚ୍ଛା ଭଲ ଲାଗେନି ଏତେ, ସେଥିପାଇଁ ସବୁ ଏଇଗୁଡ଼ା ରହିଯାଏ।
ରହି ମୁଁ ସେଇଥିପାଇଁ ଏଗୁଡ଼ା ବେଶୀ ଏଥର ବେଶୀ ଆଣିନି ହେଲା। ତେଣୁ ଆର ବର୍ଷର ପୁରା ପ୍ୟାକେଟ୍ ପ୍ୟାକେଟ୍ ପୁରା ସିଲ୍ ପ୍ୟାକ୍ ହେଇକି ଅଛି, ତ ମୁଁ କହିଲି କାହିଁକି ନେବି ଗୋଟେ ଶୁଖିଲା ନଷ୍ଟ କରିବି କହୁନୁ, ସେଥିପାଇଁ ଆଣିଲିନି। ଏସବୁ ପୁରା ପ୍ୟାକେଟ୍ ପ୍ୟାକେଟ୍ ପୁରା ଫୁଲ୍ ହେଇକି ଅଛି ପ୍ୟାକେଟ୍। ତ ଇଏ ସେମିତି ଝରାବତୀ ଭଲ ହେଲା, ଫୁଲଝରି ସୁମି ଆଣିନି ଏଥର, ବେଶୀ ଆଣିନି, ଅଳ୍ପ ହିଁ ଆଣିଥିଲି। ଏଇଟା ହେଉଛି ଡିଲକ୍ସ ଚକ୍ରି ବାଡ଼ିବେଲର। ଫୁଲଝରି ଏତେ ଅଛି,
ଆର ବର୍ଷ ବହୁତ ସାରା ନେଇ ଆସିଛି।
ହେଇଗଲା ତମର, ହେଇଗଲା ତମର ରଜ ହେଇଗଲା ପୁରା। ଆଉ
ଆର ବର୍ଷ ବହୁତ ସାରା ନେଇ ଆସିଛି।
ଚାଲୁ
ଭଲ ହେଲା ଏସବୁ ଆଣିନଥାଏ।
ସାପନେଣ୍ଡି ବି ଅଛି ଆ ଦେହରେ। ଏଇଟା ଦବଦବି ତମର ଯୋଉ ଏଇ ଯୋଉ ରିବନ ପିତା ତ କୁହନ୍ତି, ଏମିତି ଧରି ଧରି ଏମିତି ହଲେଇଲେ ବୁଲିବ ଆଉ ଗଲା। ତ ଆଦି ସେମିତି ହେଁ
ଆରେ ରକେଟ ଆଣିନ? ଏଇ ଯୋଉ ରକେଟ ଧାନ ଆଣିନ?
ନା ସେ ଆଣିଛି ପା ଏଠି ଦୁଇଟା ବଡ଼ ବଡ଼ ପ୍ୟାକେଟ୍।
କୁମ୍ପି କୁମ୍ପି ଯୋଉଟା ଏମିତି ମାଠିଆ ବାଲା ହେଇଥାଏ।
କ'ଣ କୁମ୍ପି? ହେ ସେଗୁଡ଼ା ଗୋଟେ ଗୋଟେ ତଳେ ଫୁଟିଯିବ, ଭାରି ରିସ୍କି ବାଣ ସିଏ। ଆଉ ଅନାର ଅଛି, ଗଙ୍ଗା ଯମୁନା ଅଛି, ଧାନ ଭଳିଆ ଏମିତି ଉଠି ଦୁମକିନା ଫୁଟିବ। ତ ବର୍ତ୍ତମାନ ଯେତିକି ବାଣ ଦେଖିଲେ, ଏ ବାଣଟା ମୁଁ ଏକ ସଜେଇବି, ପୁରା ସଜେଇ ସାରେ ଗୋଟେ ଫଟୋ ଗୋଟେ ଉଠିବ ନା, ଥମ୍ବନେଲ୍ ଫଟୋଟା ନହେଲେ କେମିତି ଲାଗିବ କହିଲେ। ବାଣଟା ପୁରା ସାଇଜ୍ କରି ସଜେଇବି, ତାପରେ ପୁଣି ଏତ ଷ୍ଟାର୍ଟ କରିଛି ଆଉ ହେଲା, ଦେଖୁଥାନ୍ତୁ। ଓକେ, ତ ଫାଇନାଲି ବାଣକୁ ପୁରା ବଢ଼ିଆ ସେ ସଜେଇ ଦେଇଛି, ଯୋଉଠି ମୁଁ ରେଗୁଲାର ପ୍ରତି 4 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଭିଡ଼ିଓ ଫଟୋ ପକେଇ ଆସୁଛି, ସେଇଟା ହେଲା ଆମର ସୋଫା। ଡାଣ୍ଟାଣେ। ତ ଦେଖିପାରୁଥିବେ ବାଣକୁ ପୁରା ବଢ଼ିଆ ସେ ସଜେଇ ଦେଇଛି ଟୋଟାଲ। ମୁଁ ସେଇ ମଝିରେ ବସି ସବୁ ବର୍ଷ ସେମିତି ଫଟୋ ଉଠାଏ। ଆଉ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ଆଉ ତମେ ଯା, ତମେ ଆଗ ବଇନି କର, ଯାଅ ମଝିରେ ବସିକି ଫଟୋ।
ନା ନା,
କ'ଣ ତମେ ପ୍ରତିବର୍ଷ ବଇନି କର ଗୋଟେ ଏମିତି ଆଜି ରହୁଛ? ହେଁ, ତ ଯେତିକି ଖାଲି ବସ୍ତା ସବୁ ସେଠି ଥୁଆ ହେଇଛି, ଟୋଟାଲ ବାଣ ହେଲା ଏତିକି, ଦେଖିପାରୁଥିବେ।
ତୁମେ ଉଠାଅ।
ସବୁ ପୁରା ବଢ଼ିଆ ସେ ସଜେଇ ଦେଇଛି, ସବୁ ବାଣ ଗୋଟା ଗୋଟା କରି ସଜେଇଛି, ମଝିରେ କେବଳ ଫାଙ୍କା ରଖିଛି ଖାଲି ମୁଁ ସେଠି ବସିବା ପାଇଁ। ଆଉ ବାକି ରହିଲା, ପ୍ରତିବର୍ଷ ମୁଁ ବାଣର ଆମାଉଣ୍ଟ ଲେଖେ କହେ, ଏଥର ବାଣର ଆମାଉଣ୍ଟ କିଛି କହିବିନି, ଆପଣ ଦେଖିକି ଗେସ୍ କରିପାରୁଥିବେ, ଯାହା କରିବେ କରିବେ, କିନ୍ତୁ ବାଣର ପ୍ରାଇସ୍ କହିବିନି। ଆଉ ଟୋଟାଲ କେତେ ଟଙ୍କାର ବାଣ ଆଣିଛି କାରଣ କହିଦେବି ଯଦି କେସ୍ ହେଇଯିବ, ବୁଝିପାରୁଛନ୍ତି ତ? ସେଥିପାଇଁ କହୁନି ଆଉ, ବୁଝିପାରିଲେ ତ? କେସ୍ କରିଦେବ ହେଲା।
କଣ ହେଲା?
ନା ନା, କିଛି ନା, ମୁଁ ତମ ବିଷୟରେ କିଛି କହିଛି କ'ଣ? ମୁଁ ତମ ବିଷୟରେ କିଛି କହିନି, ମୁଁ ନର୍ମାଲ ଏମିତି ବ୍ଲଗ୍ କରୁଛି।
ମୁଁ ଏଇ ଫଟୋରେ କୋଉ ଗୀତ ଦେବି ଦେଖିଲ?
ସିଏ ଯେ ତମେ ସିଂହ ଫଟୋ ଉଠେଇଛ, ସିଂହ ଫଟୋ ଉଠେଇକି ତାକୁ କହୁଛ ରିଲ୍ ନା କ'ଣ କହୁଛ? ପୁଣି ସେଇ ସିଂହ ଫଟୋ ଉଠେଇଛି, ତାକୁ ଷ୍ଟୋରିରେ ପକଉଛ ନା କ'ଣ?
ହଁ, ଷ୍ଟୋରି ପକେଇଛି।
ଏବେ ଆମର ଗୋଟେ ମାନେ ଜିତା ଜାଗତା ସିଂହ ଗୋଟେ ଏଇଠି ଅଛି, ଏ ଗୋଡ଼ ମେଲେଇକି ପଡ଼ିଛି କେମିତି ଚାରଖାନା ଚିତ ମାରିକି। ଓକେ, ତ ଆପଣମାନେ ଟୋଟାଲ ଦେଖିଲେ ବାଣ ସବୁ କେମିତି କ'ଣ ଆସିଲା, ସବୁ କାଢ଼ିଲି। ମାନେ ଆସିବା ତ ମୁଁ ଭିଡ଼ିଓ କିଛି କରୁନଥିଲି, କେବେ ଆଣିଲି କ'ଣ ବହୁତ ଆଗରୁ ନେଇ ଆସିଥିଲି, ତ ସେଇ ଟାଇମ୍ରେ ବ୍ଲଗ୍ କରୁନଥିଲି। ମୁଁ କହିଲି ଏକାଥରେ ବାଣ କିଣିକି ଏକାଥରେ ଘରେ ଅନବକ୍ସିଂ କରି ଭିଡ଼ିଓ କରିବା ଆଉ। ତ ଇଏ ତ ଗଲା। ତ ଲାଷ୍ଟ ମୁଁ ଯେତେ ଥର ବି ଏମିତିଆ ବାଣ ବାଲା ଭିଡ଼ିଓ କରେ, ତ ତାର ଟାଇଟେଲରେ ମୁଁ ସବୁବେଳେ ଲେଖେ ଯେ ଭାଇନା ବାଣ ଦୋକାନ ହେଲା। ମାନେ ମୁଁ ଗୋଟେ ଖୁସିରେ ଗୋଟେ ମଜାକରେ ଲେଖେ ଭାଇନା ବାଣ ଦୋକାନ ବୋଲି, କାରଣ ମୁଁ ଯେଉଁ ହିସାବରେ ସଜେଇକି ରଖିଥାଏ, ମାନେ ଗୋଟେ ଲାଗେ ଯେମିତି ଗୋଟେ ଦୋକାନୀ କି ଗୋଟେ ତା ବାଣ ଦୋକାନ ପାଇଁ ସଜେଇକି ରଖିଛି ହେଲା। ତ ସେ ବାଣ, ସେ ଭିଡ଼ିଓ, ସେ ଫଟୋ ଦେଖି ବହୁତ ଲୋକ ଭାବନ୍ତି ମୁଁ ସତରେ ବାଣ ଦୋକାନ କରିଛି। ଆଜ୍ଞା, ମୁଁ ଜମାରୁ ବାଣ ଦୋକାନ ଫୋକାନ କିଛି ନାହିଁ। ମୁଁ ଯେତିକି ବାଣ କିଣେ ମୁଁ ନିଜେ ଫୁଟାଏ। ମୋ ଭାଇ ଫାଇ ମାନେ ଯେତିକି ଅଛନ୍ତି, ଚିକୁ ମିକୁ ବାବୁ ଦୁନିଆ ପିଲା ଅଛନ୍ତି, ପ୍ଲସ୍ ଆମ ଲଜ୍ ଯେତିକି ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଏକାଠି ଅଧିକା ବାଣ ଆଣେ ହେଲା। ତ ସେ ଯେମିତି ସଜାଏ ତ ଲାଗେ ସେଟା ବାଣ ଦୋକାନ ଭଳିଆ, ତ ଭାବିବେ ଯେ ମୁଁ ବାଣ ସତରେ ଦୋକାନ ଫୋକାନ କରେ ବୋଲି। ଖାଲି ଟାଇଟେଲରେ ଥମ୍ବନେଲ୍ ମୁଁ ଏଇଥିପାଇଁ ଲେଖିଲେ ଭଲ ଲାଗେ, ମଜା ଲାଗେ, ଆଉ ଭାଇନା ବାଣ ଦୋକାନ ଗୋଟେ ବଢ଼ିଆ ଖୁସି ଲାଗେ, ତ ସେଇଥିପାଇଁ ମୁଁ ଖାଲି ଲେଖେ। ତ କେହି ବି ଭାବିବେନି ମୁଁ ସତରେ ବାଣ ବିକ୍ରି କରେ ବୋଲି ହେଲା, ପ୍ଲିଜ୍। ତ ବହୁତ ଜଣ ମୋତେ କମେଣ୍ଟ କରେ, ଭାଇ ତମେ କୋଉଠି ବାଣ ଦୋକାନ କରୁଛ? ଭାଇ ସେମିତି ମୁଁ କରେନି, ମୁଁ ଯେତିକି ବାଣ ଆଣେ ମୁଁ ନିଜେ ଫୁଟେଇବା ପାଇଁ। ମାନେ ଦେଖ, ଲୁଗାପଟା ସବୁ ସଫା ହେଇକି ଆସିଲା, ସଫା ହେଇକି ତାକୁ ସଜାସଜି କରି ଚାଲିଛି, ଲୁଗା ଭଙ୍ଗା ଚାଲିଛି। ମୁଥୁ ଦେଖ, ସିଏ କ'ଣ ସଫା ଲୁଗାରେ ଦେଖ କେମିତି ଖେଳୁଛି, ଉତ୍ପାତ ହଉଛି। ମୁଥୁ ହେଇ, କ'ଣ
ତାପରେ ସେ ସଫା ନୁହଁ, ସେଟା ଧୁଆ ହବ।
ଏଇଟା ଧୁଆ ହବ? ମାନେ କ'ଣ ଯୋଉଠି ଲୁଗା ଗଦା ସେ ଦେଖିଲେ ମାନେ ଯାଇକି ଦୁମକିନା ପଡ଼ିଯିବ, ପଡ଼ିକି ନାଙ୍ଗୁଡ଼ ହଲେଇବ, ଜଲପି ନାଙ୍ଗୁଡ଼ ତାର। ଏଠିକି ତ ବେଶୀ ଅସନା କରନି, ସେ ଅଲରେଡ଼ି ଅସନା ହେଇକି ଅଛି।
ଇଏ ତାର ଚୁପଚାପ ବଇଛି ଗୁଡ୍ ବୟ ଭଳିଆ, ଗୁଡ୍ ଗାର୍ଲ ଭଳିଆ। ଏ ଉଦଣ୍ଡଟା, ଉଦଣ୍ଡ ଦେଖ, ଉଦଣ୍ଡ, ଇଏ ହେଲା ଉଦଣ୍ଡ। ମୋତେ ଚମକଉଛି, ଭୋକିଲା ଭଳିଆ ଆକ୍ଟିଂ କରି ମୋତେ ଚମକଉଛି। କଣ କହିବ ତ। ଏପଟେ ତାର ସଜାସଜି କାମ ଚାଲିଛି। ଯାଉଛି ଆଜିର ବ୍ଲଗ୍ଟା ଏଡିଟ୍ କରିଦେବା।
ଏଇଟା ନୂଆ, ମୁଁ ଜାଣିପାରୁନି।
କୋଉଟା ସଫା ନା ଏଇଟା ଅସନାଟା? ସଫା ଅସନା ଜାଣିପାରୁନି, କ'ଣ କହିବ। ତ ବର୍ତ୍ତମାନ ଏଇ ବ୍ଲଗ୍ଟା ଏଡିଟ୍ କରିଦେବା। ତ ଆପଣ ତ ଜାଣିଛନ୍ତି ବ୍ଲଗ୍ ଆଉ ଟାଇମ୍ ହେଉନି, ରେଗୁଲାର ହେଇପାରୁନି। ଟାଇମ୍ ଆସିବ, ମୁଁ ଚେଷ୍ଟା କରୁଛି ଏକାଥରେ ରେଗୁଲାର ହେବା ପାଇଁ। ଆଉ ଏହା ହେଲା ଆଜିର ପ୍ରୋଗ୍ରାମ। ଆଜିର ପ୍ଲାନ୍ଟା ଖାଲି ବାଣ ଭିଡ଼ିଓଟା କରିବାର ଥିଲା, ବାଣର ଅନବକ୍ସିଂ ଭିଡ଼ିଓ। ବହୁତ ଲୋକ କହିଲେ ବାଣ କ'ଣ ଭୁଲିଗଲ, ଯେମିତି ଦୁର୍ଗା ପୂଜା ଯେମିତି ବ୍ଲଗ୍ ଆସିଲା, ଲୋକ ଭାବିଲେ ବାଣର ବି ବ୍ଲଗ୍ ଆସିବନି। ତ ସେଥିପାଇଁ ବାଣ ବ୍ଲଗ୍ଟା ଜଲ୍ଦି ପକେଇଦେଲି। ତ ସମସ୍ତଙ୍କୁ ଆଡ଼ଭାନ୍ସ ଦିୱାଲି। ଆଉ ଦିୱାଲି
ହାପି ଦିୱାଲି, ଶୁଭ ଦୀପାବଳି।
ନାଇଁ, ଜେଠାଲାଲ ଯେ କୁହେ ଜୟ ଦିୱାଲି, କ'ଣ ଜୟ ଦିୱାଲି। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଦିୱାଲି ବ୍ଲଗ୍ ଯେମିତି ଆସିବା କଥା ସେଇଟା ଆସିବ, ସେଟାରେ ଅବହେଳା ହବ ନାହିଁ, ହେଲା। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କଲି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦିୱାଲି ଟିକେ ଭଲରେ ଦେଖି ଚାହିଁ ବାଣ ଫୁଟେଇବେ। ଆଉ ଗୋଟେ କଥା ମୁଁ କ୍ଲିୟର କରି କହିଦେଉଛି, ଯେମିତି ପ୍ରତିବର୍ଷ ମୋ କମେଣ୍ଟ ବକ୍ସ ଆସିକି କିଛିଟା ମହାତ୍ମା ଅଛନ୍ତି, ଆସିକି ଜ୍ଞାନ ପେଲନ୍ତି ଯେ କାହିଁ ଏତେ ବାଣ ଫୁଟଉଛ, ପ୍ରଦୂଷଣ ହେଉଛି ବାୟୁମଣ୍ଡଳ। ଦୟାକରି ରିକ୍ୱେଷ୍ଟ କରୁଛି, ଆସି ଜ୍ଞାନ ପେଲିବନି, ନହେଲେ ମାନେ ଭରା ଶୁଣେଇବି କମେଣ୍ଟ ବକ୍ସରେ, ଭରା ଶୋଧିବି, ହେଲା। ତେଣୁ ଦୟାକରି କମେଣ୍ଟରେ କେହି ଜ୍ଞାନ ଚୋଦିବନି ଯେ କାହିଁ ଏତେ ବାଣ କାହିଁ ପଇସା ନଷ୍ଟ କରୁଛ, ଗରିବକୁ ଦାନ ଦେ। ସେଇ ଜ୍ଞାନ କିଏ ଆସି ଦବନି ମୋତେ, ପ୍ଲିଜ୍। ଏଟା ଗୋଟେ ରିକ୍ୱେଷ୍ଟ ଗୋଟେ, ହେଲା। ତ okay guys, see you in the next vlog. Till then, take care, bye.
ଗୋରି ନାଚ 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 ନାଚ।